ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉ ଯେ ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶ୍ରବଣକାରୀ ଈଶ୍ୱର ଅଟନ୍ତି। ଆଉ ଆଶ୍ଚର୍ଯ୍ୟ ପ୍ରକାରେ ସେ ଆମମାନଙ୍କ ପ୍ରାର୍ଥନା ଶୁଣନ୍ତି। ଆଉ ଆଜିର ଯେଉଁ ପ୍ରାର୍ଥନା ଆମମାନେ ଯାହା କରିବୁ, ଯିଏ ଯେଉଁ ସ୍ଥାନରେ ବସିଛନ୍ତି ସେମାନଙ୍କର ସେ ସମସ୍ତ ନିବେଦନ ପ୍ରାର୍ଥନା ଆମମାନେ ଈଶ୍ୱରଙ୍କ ନିକଟରେ ପହଞ୍ଚାଇବା। ଆମମାନେ ଯାହା ପ୍ରାର୍ଥନା କରିବା ସେ ଅନୁଗ୍ରହ ସିଂହାସନ ପାଖରେ ପହଞ୍ଚି ଆଉ ଯେପରି ସେମାନେ ସେ ପ୍ରାର୍ଥନାର ଉତ୍ତର ପାଇବେ, ସେଥିପାଇଁ ଆମେ ଈଶ୍ୱରଙ୍କ ନିକଟରେ ନିବେଦନ ଦ୍ୱାରା ସମସ୍ତ ପ୍ରାର୍ଥନା ଜଣାଇବୁ। ପରମେଶ୍ୱର ସାହାଯ୍ୟକାରୀ ପରମେଶ୍ୱର ଅଟନ୍ତି। ଆଉ ଆଜି ଆମମାନେ ଗୋଟେ ସୁନ୍ଦର ବିଷୟ ଦେଖିବା ପୂର୍ବରୁ ଆମମାନେ ପ୍ରାର୍ଥନା କରିବା, ବାକ୍ୟର କିଛି ଅଂଶ ପଢ଼ିବା, ଧ୍ୟାନର ସହିତ ସମସ୍ତେ ଶୁଣିବେ ଆଉ ସେଇ ବାକ୍ୟ ଆମମାନଙ୍କୁ ଜୀବନ ପ୍ରଦାନ କରିବ। ଆସନ୍ତୁ ଆଜିର ଯେଉଁ ବାକ୍ୟ ଦେଖିବା ତାହା ହେଉଛି 33ର ଯିରିମିୟ 33ର 3 ପଦ। ଯିରିମିୟ 33ର 3 ପଦ। ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା, ପୁଣି ତୁମ୍ଭର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ତୁମ୍ଭକୁ ଦେଖାଇବା। ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା, ପୁଣି ତୁମ୍ଭର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ତୁମ୍ଭକୁ ଦେଖାଇବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ ଧନ୍ୟବାଦ ଦିଏ, ତୁମର ମହାନ ପବିତ୍ର ନାମ ପାଇଁ ଧନ୍ୟବାଦ ଦେଉଛି। ଏଇ ମାସ ଶେଷ ଗୁରୁବାର ଆମମାନଙ୍କୁ ପହଞ୍ଚେଇଛ, କେତେ ଆଶ୍ଚର୍ଯ୍ୟ ପ୍ରକାର ତୁମେ ମାସ ସାରା ବହନ କରି ଆସିଛ। ଆଉ ଆଜିର ଫାଷ୍ଟିଂ ପ୍ରେୟାର ସମସ୍ତଙ୍କ ପାଇଁ ପ୍ରଭୁ ଆମମାନେ କରିବୁ, ତୁମେ ସାହାଯ୍ୟ କର। ଅନେକ ପ୍ରେୟାର ରିକ୍ୱେଷ୍ଟ ଆସିଛି, ସେସବୁ ମଧ୍ୟ ପ୍ରଭୁ ଆମମାନେ କରିବୁ, ତୁମେ ସାହାଯ୍ୟ କର, ଅନୁଗ୍ରହ କର। ପ୍ରତ୍ୟେକ ଜଣଙ୍କ ମନୋବାଞ୍ଛା ତୁମ ଇଚ୍ଛା ଅନୁସାରେ ପୂର୍ଣ୍ଣ କର ପ୍ରଭୁ, ତୁମେ ସାହାଯ୍ୟ କର, ଅନୁଗ୍ରହ କର। ତୁମେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ବାଇବେଲକୁ ଆମ୍ଭ ନିକଟରେ ପ୍ରାର୍ଥନା କର। ଆଜିର ପ୍ରାର୍ଥନା ବିଷୟରେ ଆମମାନେ କିଛି ସମୟ ଆଲୋଚନା କରିବା ପ୍ରଭୁ, ସେଥିପାଇଁ ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଅନୁଗ୍ରହ ପ୍ରଦାନ କରନ୍ତୁ। ଯିଏ ଯେଉଁ ସ୍ଥାନରେ ବସିଛନ୍ତି ପ୍ରଭୁ, ସେମାନେ ଯେପରି ବାକ୍ୟ ଶୁଣି ଆଉ କିଛି ଶିଖିବେ, ସେହିପରି ସେମାନଙ୍କ ଜୀବନରେ ଯେପରି ଆଶ୍ଚର୍ଯ୍ୟ ବିଷୟ ଘଟିବ, ସେଥିପାଇଁ ଧ୍ୟାନ ସହିତ ଶୁଣିବା ପାଇଁ ସେମାନଙ୍କ କର୍ଣ୍ଣ ଉନ୍ମୁକ୍ତ କର, ସେମାନଙ୍କ ହୃଦୟ ଉନ୍ମୁକ୍ତ କର ପ୍ରଭୁ। ଏ ବାକ୍ୟରୁ ଯାହା ଶିଖିବେ ତାହା ନିଜ ଜୀବନରେ ଲଗେଇବେ, ସେହିପରି ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ଆମେ ଦେଖିବା, ବହୁତ ଥର ବହୁତ ଜଣ ଫୋନ୍ କରିକି କୁହନ୍ତି ଯେ ଆମେ ପ୍ରାର୍ଥନା କେମିତି କରିବା। ବହୁତ ନୂତନ ବିଶ୍ୱାସୀମାନେ ଆଉ ଅନେକ ଜଣ ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତିନି, ସେମାନେ ଆସନ୍ତି ଏ ସ୍ଥାନକୁ, ଆଉ ସେମାନଙ୍କର ଇଚ୍ଛା ଯେ କାହାକୁ ପ୍ରାର୍ଥନା କରିବା, କେମିତି ପ୍ରାର୍ଥନା କରିବା, ଆଉ ସେ ପ୍ରାର୍ଥନାରେ କ'ଣ କହିବାକୁ ପଡ଼େ, ଅନେକ ବିଷୟ ଜାଣିବାକୁ ଲୋକମାନଙ୍କର ଇଚ୍ଛା ଅଛି। ଯେଉଁମାନେ ଈଶ୍ୱରଙ୍କର ବିଷୟରେ ବେଶୀ ଜାଣନ୍ତିନି, ସେମାନଙ୍କ ପାଇଁ ବାକ୍ୟ ଦ୍ୱାରା ବା ପ୍ରାର୍ଥନା ଦ୍ୱାରା ଆମମାନେ ସେମାନଙ୍କୁ ସେ ଏ ବାକ୍ୟ ଦ୍ୱାରା ଆମମାନେ ପ୍ରାର୍ଥନା ବିଷୟ ସବୁ ବୁଝେଇ ପାରିବା। କାରଣ ବାଇବେଲ ଆମକୁ ପ୍ରାର୍ଥନାର ବିଷୟରେ କେତେ ଗୁଡ଼ିଏ ବିଷୟ କୁହେ, ଆଉ ପ୍ରାର୍ଥନା ଅନେକ ପ୍ରକାର ଅଛି। ଆଉ କିପରି କ'ଣ ପ୍ରାର୍ଥନା କରାଯିବ, କେଉଁମାନେ କେଉଁ ସମୟରେ ପ୍ରାର୍ଥନା କରିଥିଲେ, କେଉଁ ସଙ୍କଟ ପରିସ୍ଥିତିରୁ ସେମାନେ ସୁରକ୍ଷା ପାଇଥିଲେ ସେ ପ୍ରାର୍ଥନା ଦ୍ୱାରା, ଏଇସବୁ ବିଷୟ ଆମେ ଦେଖିବା, ଆଜି ଆଲୋଚନା କରିବା କିଛି ସମୟ ଆଉ ଦେଖିବା। ପ୍ରଥମ କଥା ହେଉଛି ପ୍ରାର୍ଥନା କାହାକୁ କରିବା। ଈଶ୍ୱର କହୁଛନ୍ତି ଯେ ଆମ୍ଭ ନିକଟରେ ତୁମେ ପ୍ରାର୍ଥନା କର। ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି ଯେ ସ୍ୱର୍ଗ ପୃଥିବୀ ସବୁକୁ ନିର୍ମାଣ କଲେ, ଆଉ ସେଇ ସୃଷ୍ଟିକର୍ତ୍ତା କହୁଛନ୍ତି ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା। ଅର୍ଥାତ୍ ସେ ଉତ୍ତର ଦେବା ପରମେଶ୍ୱର, ସେ କଥା କହିବା ପରମେଶ୍ୱର, ପୁଣି ସେ ଜୀବିତ ପରମେଶ୍ୱର। ପୁଣି ତୁମ୍ଭର ଅଜ୍ଞାତ ମହତ ଦୁଷ୍କର ବିଷୟମାନ ତୁମକୁ ଦେଖେଇବା। ଏମିତି ବିଷୟ ସେ ଦେଖେଇବେ, ଶୁଣେଇବେ, ଜଣେଇବେ, ଯାହାକି ଜୀବନରେ କେବେ ତୁମେ ଶୁଣିନ, ଜାଣିନ। କାରଣ ଏଇ ପରମେଶ୍ୱର କଥା କହିବା ପରମେଶ୍ୱର ଅଟନ୍ତି, ସିଏ ମୂକ ନୁହନ୍ତି। ସେଥିପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ସେ ଦ୍ୱିତୀୟରେ ଆମେ ଦେଖିବା ଯେ ଯେତେବେଳେ ବି ଆମେ ପ୍ରାର୍ଥନା କରୁ, ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶୁଣନ୍ତି। ଅନେକ ସମୟ ଡାଉଟ୍, ସତରେ ପ୍ରଭୁ ଏଇଟା ତ ଲେଖିଛନ୍ତି, କିନ୍ତୁ କ'ଣ ଏମିତି ଘଟୁଛି? ହଁ, ନିଶ୍ଚୟ ଘଟୁଛି। ତାହା ଆପଣମାନେ ଦେଖିବେ ଦ୍ୱିତୀୟ ବିବରଣୀ 4ର 7 ପଦରେ କୁହାହେଉଛି ଗୋଟେ ସୁନ୍ଦର ବାକ୍ୟ। ଦ୍ୱିତୀୟ ବିବରଣୀ 4ର 7 ପଦ ଦେଖନ୍ତୁ।
ଅଛି, ଯେହେତୁ ଆମ୍ଭେମାନେ ଯେକୌଣସି ସମୟରେ ପ୍ରାର୍ଥନା କରୁ, ଏଠି କୁହାଯାଉଛି ଯେକୌଣସି ସମୟରେ, କୌଣସି ଟାଇମ୍ କୁହାହେଇନି, ଏଇ ସମୟରେ ତୁମେ ପ୍ରାର୍ଥନା କରିବ କି ସେଇ ସମୟରେ ପ୍ରାର୍ଥନା। ଏଠି କୁହାଯାଉଛି ଯେକୌଣସି ସମୟରେ, ହୁଏତ ତୁମର ଆଜି ପରିସ୍ଥିତି ଖରାପ, ରାସ୍ତାରେ ଚାଲୁ ଚାଲୁ କିଛି ଗୋଟେ ବହୁତ ବଡ଼ ବିପଦରେ ପଡ଼ିଯାଇଛ, ସେଇ ସମୟରେ ବି ମଧ୍ୟ ପ୍ରାର୍ଥନା ରଖିଲେ ପ୍ରଭୁଙ୍କ ଉପସ୍ଥିତି ଆସିବ। ସେ କହୁଛନ୍ତି ଯେକୌଣସି ସମୟରେ ଆମେ ପ୍ରାର୍ଥନା କରିବୁ କ'ଣ ହବ? ସେ ସମୟରେ ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର ଯେପରି ଆମମାନଙ୍କ ନିକଟବର୍ତ୍ତୀ ହୁଅନ୍ତି, ଏହିପରି ଆଉ କେଉଁ ମହାଗୋଷ୍ଠୀର ପରମେଶ୍ୱର ସେମାନଙ୍କ ନିକଟବର୍ତ୍ତୀ ହୁଅନ୍ତି? ଏମିତି ଗୋଟେ ପରମେଶ୍ୱର ଯିଏ ଆମେ ଯେତେବେଳେ ପ୍ରାର୍ଥନା କରୁ ହଠାତ୍ ଆସିକି ହାଜିର ହେଇଯିବେ। କେତେ ଆଶ୍ଚର୍ଯ୍ୟ ପ୍ରକାର ପରମେଶ୍ୱର! ସେଇ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବାକୁ ପଡ଼େ। ଆଉ ଗୋଟେ ବିଷୟ ଦେଖିବା ଆମେ, ଯିଶାଇୟ 65ର ଦେଖିବା, ଯିଶାଇୟ 24 ପଦ, ଯିଶାଇୟ 65ର 24। ପୁଣି ଏହା ଘଟିବ ଯେ ସେମାନେ ଡାକିବା ପୂର୍ବେ ଆମ୍ଭେ ଉତ୍ତର ଦେବା ଓ ସେମାନେ କଥା କହୁ କହୁ ଆମ୍ଭେ ଶୁଣିବା। ଦେଖ, କହୁ କହୁ ପ୍ରଭୁ ଶୁଣିବେ। ଏହିପରି ଗୋଟେ ପରମେଶ୍ୱର ଅଟନ୍ତି, ଅଛନ୍ତି, ଏହିପରି ଗୋଟେ ପରମେଶ୍ୱର ଅଛନ୍ତି ଯିଏ ଆମେ କଥା କହୁ କହୁ ଶୁଣିବେ। ଆମେ ଯେତେବେଳେ ଅତି ଦୁଃଖ, ଅତି ସଙ୍କଟରେ ପଡ଼ିଥାଉ, ଆଉ ଯେତେବେଳେ ଆମମାନଙ୍କର କୌଣସି ସାହା ଭରସା ନଥାଏ, ସେଇ ସମୟରେ ସେ ପରମେଶ୍ୱର ଆମ କଥା ଶୁଣନ୍ତି। ଆଉ ସେ କହୁଛନ୍ତି ସେମାନେ ଡାକିବା ପୂର୍ବେ ଆମେ ଉତ୍ତର ଦେବା। ଆଉ ପ୍ରଭୁ ଆମକୁ କେବେ ବି ଏମିତି ଗୋଟେ କଷ୍ଟରେ ପଡ଼ିବାକୁ ଦେବେ ନାହିଁ। ସିଏ ଅଛନ୍ତି ମାନେ ସେ ନିଶ୍ଚୟ ଅଛନ୍ତି ପାଖରେ। ହୁଏତ ଆମେ ଦେଖିପାରୁନୁ, ଆମେ ଜାଣିପାରୁନୁ ଆମ ପ୍ରାର୍ଥନାଟା ଶୁଣାଯାଉଛି କି ନାହିଁ। ଅନେକ ଭଉଣୀ ପଚାରନ୍ତି, ମୁଁ ପ୍ରାର୍ଥନା କରୁଛି, ମୋତେ ଲାଗୁଛି ମୋର ଶୁଣାଯାଉନି। ନା ନା ନା, ସେ ସବୁ ଶୁଣନ୍ତି। ଆମେ ଯେକୌଣସି ପରିସ୍ଥିତିରେ ପ୍ରାର୍ଥନା କରିବା, ପ୍ରଭୁ ଶୁଣିବେ କୁହାଉଛି, କାରଣ ବାଇବେଲ କେବେ ମିଥ୍ୟା କୁହେ ନାହିଁ। ଆମର ପ୍ରାର୍ଥନା ଅନେକ ସମୟରେ ଆମେ ଜାଣିନଥାଉ କେମିତି କ'ଣ କରିବା, ଆଉ ସତରେ ମୋ ପ୍ରାର୍ଥନା ଶୁଣାଯିବ, ମୁଁ ତ କିଛି ପ୍ରାର୍ଥନା ବିଷୟରେ ଜାଣିନି। ପ୍ରଭୁ ହୃଦୟ ଦେଖିବା ପରମେଶ୍ୱର। ଆମେ ଦେଖୁଛୁ ଦୁଇ ଜଣ ମନ୍ଦିରକୁ ଗଲେ, ପ୍ରାର୍ଥନା କଲେ, ଜଣଙ୍କର ପ୍ରାର୍ଥନା ଶୁଣାଗଲା, ଆଉ ଜଣଙ୍କର ଶୁଣାଗଲା। କାହିଁ? କାରଣ ଜଣେ ନିଜକୁ ନମ୍ର କଲା, ଆଉ ଜଣେ ନମ୍ର କଲାନି। ସେ ତାର ନିଜର ପ୍ରଶଂସା ଖାଲି ତା ଭିତରେ କଲା, ମୁଁ ଏତିକି ଦେଇଛି, ମୁଁ ସେତିକି ଦେଇଛି, ମୁଁ ଏହା କରିଛି, ଆଉ ସିଏ ନିଜର ଧାର୍ମିକତା ପ୍ରକାଶ କଲା। ଆମ ନିଜର କିଛି ଧାର୍ମିକତା ନାହିଁ, ଆମେ ସଢ଼ା କୁଟା ପରି, ଆମ ଧାର୍ମିକତା ସଢ଼ା କୁଟା ପରି। କିନ୍ତୁ ପ୍ରଭୁ ଯୀଶୁଙ୍କର ସେଇ ପରିତ୍ରାଣ ବା ସିଏ ଆମମାନଙ୍କୁ ସେ ଧାର୍ମିକତା ରୂପ ବସ୍ତ୍ର ଦେବାରୁ ଆମମାନେ ଆଜି ଧାର୍ମିକ ଗଣିତ, ଯେହେତୁ ତାଙ୍କ ଦ୍ୱାରା। ଏଇଠି ଆମମାନେ ଦେଖୁଛୁ ଯେ ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶ୍ରବଣକାରୀ ଈଶ୍ୱର ଅଟନ୍ତି। ଆସୁ ଆଜି ଆମମାନେ ଅନେକ ଭଉଣୀଙ୍କର ଯେଉଁ ପ୍ରଶ୍ନ ଅଛି, ପ୍ରାର୍ଥନା କେମିତି କରିବା, କେଉଁଠି କରିବା, ଯେଉଁମାନେ ଜାଣିନାହାନ୍ତି, ଆଜି ଆମମାନେ ଦେଖିବା ଯେ ପ୍ରାର୍ଥନା କ'ଣ ଆଉ ପ୍ରାର୍ଥନା କେମିତି କରାଯାଏ, କାହିଁକି ପ୍ରାର୍ଥନା କରିବା। ପ୍ରଥମ କ୍ୱେଶ୍ଚିନ୍ ହେଲା, ଆମେ କାହିଁକି ପ୍ରାର୍ଥନା କରିବା, କ'ଣ ଦରକାର? କିଛି ତ ଆବଶ୍ୟକତା ନାହିଁ, ଆମର ତ ସବୁ ଅଛି। କିନ୍ତୁ ପ୍ରଭୁ କହୁଛନ୍ତି ପ୍ରାର୍ଥନା କର। ଲୂକ 18ର 1 ପଦ ଦେଖିବା। ଲୂକ 18ର 1 ପଦ। ଲୂକ 18ର 1 ପଦ ଦେଖ। କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ, ଏ ବିଷୟ ସେ ସେମାନଙ୍କୁ ଦୃଷ୍ଟାନ୍ତ ଦେଇଗଲେ। କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା। ଅନେକ ସମୟ ଆମେ କ୍ଳାନ୍ତ ହେଇଯାଉ, କେତେ ପ୍ରାର୍ଥନା କରିବି, ମୁଁ ଏତେ ଦିନରୁ ପ୍ରାର୍ଥନା କରି ଆସୁଛି, କିଛି ଘଟୁନି, ଆଉ ଯୋଉ କଥାକୁ ସେଇ କଥା, କେବେ ଏସବୁ ସମାଧାନ ହବ? ଜଣେ ପରିବାର ଥିଲେ, ବହୁତ କଷ୍ଟରେ ଥିଲେ, ଏତେ କଷ୍ଟରେ ଥିଲେ ଯେ ତାଙ୍କ ଜୀବନ ବହୁତ କାଟିବାର, ଜୀବନ ଅତିବାହିତ କରିବାର ଭାରି କଷ୍ଟକର ହେଇଯାଉଥିଲା। ଫାଇନାନ୍ସ ପ୍ରୋବ୍ଲେମ୍, ସବୁ ପ୍ରକାର ପ୍ରୋବ୍ଲେମ୍, ଧାର ଉଧାର କରିଦେଇଥିଲେ, ଲୋକମାନେ ପାଟିତୁଣ୍ଡ, ଲୋକମାନଙ୍କ କଥା ଶୁଣିବାକୁ ପଡ଼ୁଥିଲା, ଆଉ ଅନେକ ଜଣ ଖରାପ ଭାଷାରେ ଗାଳି ଦେଉଥିଲେ। ଏହିପରି ପରିସ୍ଥିତିରେ ସେମାନେ କାହା ପାଖେ ପ୍ରାର୍ଥନା କରିବା ଭାବିଲେ। ସେଇଠୁ ସେମାନେ ଯେତେବେଳେ ଜାଣିଲେ ଯେ ଯୀଶୁଙ୍କ ପାଖରେ ପ୍ରାର୍ଥନା କରିବା କଥା, ସେତେବେଳେ ସେମାନେ ପ୍ରାର୍ଥନା ଲାଗିଲେ, ଶିଖିଲେ କେମିତି ପ୍ରାର୍ଥନା କରିବା କଥା କ'ଣ। ଆଉ ଯେତେବେଳେ ସେମାନେ ପ୍ରାର୍ଥନା କରିଲେ ହୃଦୟ ସହିତ କାନ୍ଦି କାନ୍ଦି, ତାଙ୍କ ପରିସ୍ଥିତି ଧୀରେ ଧୀରେ ପରିବର୍ତ୍ତନ ହେଲା ଆଉ ପରମେଶ୍ୱର ଆଶ୍ଚର୍ଯ୍ୟ ପ୍ରକାରେ ତାଙ୍କୁ ସାହାଯ୍ୟ କଲେ ଆଉ ସେମାନେ ଆଜି ଖୁସିରେ ଅଛନ୍ତି। ଏହିପରି ଅନେକ ଜଣ ଅଛନ୍ତି ଯେଉଁମାନଙ୍କ ଜୀବନରେ ବହୁତ କଷ୍ଟ ଲାଗେ। କେତେ ଦିନ ପ୍ରାର୍ଥନା କରିବୁ, ସେମାନେ କହୁଥିଲେ କେତେ ଦିନ କରିବା ଆଜ୍ଞା, ହେଇନି ହେଇନି ହେଇନି। କିନ୍ତୁ ଗୋଟେ ସମୟ ଆସିଲା, ତାଙ୍କର ସେ ପ୍ରାର୍ଥନା ଶୁଣାଗଲା, ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲା। କାରଣ ପ୍ରଭୁ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଅଟନ୍ତି। ଦ୍ୱିତୀୟରେ ଦେଖିବା, ଏହା ଆମ ପାଇଁ ଈଶ୍ୱରଙ୍କର ଗୋଟେ ପ୍ରତିଜ୍ଞା ଯେ ଈଶ୍ୱର କହନ୍ତି ଯେ ଏଇଟା ତୁମର କର୍ତ୍ତବ୍ୟ, ତୁମେ କର। ପ୍ରଥମ ତୀମଥି 2:12 ପଦ ଦେଖିବା। ପ୍ରଥମ ତୀମଥି 2:1 ପଦ ଆଉ 2 ପଦ ଦେଖିବା। ପ୍ରଥମ ତୀମଥି 2:1-2 ପଦ। ଆମ୍ଭେମାନେ ଯେପରି ସର୍ବତ ଭାବେ ଈଶ୍ୱର ପରାୟଣତା, ଭଦ୍ରତା ଓ ସହ ଶାନ୍ତି ଓ ନିର୍ଭୀକତାରେ ଜୀବନଯାପନ କରିପାରୁ, ଏଥି ନିମନ୍ତେ ସର୍ବସାଧାରଣ ଲୋକଙ୍କ ପାଇଁ, ରାଜା ଓ ଶାସନକର୍ତ୍ତାଙ୍କ ସମସ୍ତଙ୍କ ପାଇଁ ନିବେଦନ, ପ୍ରାର୍ଥନା, ବିନତି ଓ ଧନ୍ୟବାଦ ଉତ୍ସର୍ଗ କରିବା ନିମନ୍ତେ ମୁଁ ସର୍ବପ୍ରଥମେ ଅନୁରୋଧ କରୁଛି। ଏଇଟା ଆମେ ଦେଖୁଛୁ, ପାଉଲ କହୁଛନ୍ତି ଏଇସବୁ ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବାର କର୍ତ୍ତବ୍ୟ ଆଉ ପରମେଶ୍ୱର ଚାହାନ୍ତି ଏଇଟା ଆମର ଡ୍ୟୁଟି ଅଛି ଯେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା। ପ୍ରାର୍ଥନା କରିବାକୁ ଦିଆହେଇଛି। ଜଣେ ଜଣେ କେତେ ଭଲ ପ୍ରାର୍ଥନା ଅନେକ ଲୋକଙ୍କ ପାଇଁ କରନ୍ତି। ଆଜି ଯଦି ଆମେ ଛିଡ଼ା ହେଇଛୁ କି ବସିଛୁ କି ପ୍ରଭୁଙ୍କ ପାଖକୁ ଆସିଛି, ଜଣଙ୍କର ପ୍ରାର୍ଥନା ନିଶ୍ଚୟ ସେଥିରେ ଥିବ। ପ୍ରେରିତମାନଙ୍କ ପ୍ରାର୍ଥନାରେ କେତେ ଜାଗାରେ ସୁସମାଚାର ବ୍ୟାପିଗଲା। ପ୍ରାର୍ଥନା କରିବାକୁ କୁହାହଉଛି, ତୁମେ କେବେ ବି ପଛ ଘୁଞ୍ଚା ଦିଅନି। ଜଣେ ଯଦି ପ୍ରାର୍ଥନା ଚାହୁଁଛି, ସାଙ୍ଗେ ସାଙ୍ଗେ ଆଣ୍ଠେଇକି ପ୍ରାର୍ଥନା କର ତା ପାଇଁ। ଆଉ ତୃତୀୟରେ ଆମେ ଦେଖୁଛୁ, ତୃତୀୟରେ ଦେଖୁଛୁ ଯେ କିଛି ପାଇବାକୁ ହେଲେ ପ୍ରାର୍ଥନା କରିବାର ଆବଶ୍ୟକ। ଆମେ ଏଇଠି ଦେଖୁଥିଲୁ କାହିଁକି ପ୍ରାର୍ଥନା କରିବା। ଏହା ହେଉଛି ଈଶ୍ୱରଙ୍କ ପ୍ରତି ଆମର କର୍ତ୍ତବ୍ୟ ବି ଅଟେ। ନିରନ୍ତର ପ୍ରାର୍ଥନା କରିବାକୁ କୁହାଯାଇଛି। ଦ୍ୱିତୀୟରେ ଆମେମାନେ କିଛି ପାଇବାକୁ ହେଲେ ଈଶ୍ୱରଙ୍କ ପାଖରେ ଆମକୁ ପ୍ରାର୍ଥନା କରିବା। ତାକୁ ମାଥ୍ୟୁ 7:7ରେ ଦେଖିବା, ଲେଖା ହେଇଛି, ମାଗ ତୁମ୍ଭକୁ ଦିଆଯିବ, କିନ୍ତୁ ପ୍ରାର୍ଥନା କରିକି। ବିନା ପ୍ରାର୍ଥନାରେ ତୁମକୁ କିଛି ଦିଆଯିବନି। ମାଗିବାକୁ ପଡ଼ିବ ପରମେଶ୍ୱରଙ୍କୁ। ଆମେ ଅନେକ ସମୟରେ ଭାବୁ ମୋର କଥା ତ ସେ ଜାଣିଛନ୍ତି, ଜାଣିଛନ୍ତି ସତ, କିନ୍ତୁ ସେ ଇଚ୍ଛା କରନ୍ତି ତାଙ୍କ ପିଲାମାନେ ଯେମିତି ତାଙ୍କ ପାଖରେ କିଛି ମାଗନ୍ତୁ, ତାଙ୍କ ସହିତ କିଛି କଥା ହୁଅନ୍ତୁ। ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। ଖୋଜ, ସେଥିରେ ତୁମମାନେ ସନ୍ଧାନ ପାଇବ। ଦ୍ୱାରରେ ମାର, ସେଥିରେ ତୁମମାନଙ୍କ ନିମନ୍ତେ ଦ୍ୱାର ଫିଟାଇ ଦେବ। ସେ ଇଚ୍ଛା କରନ୍ତି ଆମେ କିଛି ମାଗୁ ପ୍ରଭୁଙ୍କ ପାଖରେ, ଆଉ ତାହେଲେ ସିଏ ଆମକୁ ଦେବେ। ଯେମିତି ସେଇ କୁଷ୍ଠି ଦୌଡ଼ି ଆସିକି କହିଲା, ସେ ଅନ୍ଧ ଦୌଡ଼ି ଆସିକି କହିଲା, ପ୍ରଭୁ ମୋ ପ୍ରତି ଦୟା କର। ପ୍ରଭୁ କହିଲେ, ମୁଁ କ'ଣ କରିବି? ସେ କହିଲେ, ମୁଁ ଯେମିତି ଦୃଷ୍ଟି ପ୍ରାପ୍ତ ହୁଏ। ପ୍ରଭୁ ତାକୁ ଛୁଇଁଲେ, ସିଏ ଦୃଷ୍ଟି ପ୍ରାପ୍ତ ହେଲା। ସେମିତି ସେ ଅନ୍ଧର ଆଖି ଖୋଲିଗଲା ପରି ସେ ମାଗିଲା। ପ୍ରଭୁ କ'ଣ ଜାଣିନଥିଲେ ସେ ଦେଖିପାରୁନି ବୋଲି? ଜାଣିଥିଲେ, କିନ୍ତୁ ଚାହୁଁଥିଲେ ସେ କ'ଣ କହୁଛି। ଆମେ ମଧ୍ୟ ଆମ ପ୍ରୟୋଜନ ବସ୍ତୁ ସବୁ ଈଶ୍ୱରଙ୍କ ପାଖରେ ମାଗିବା ଦରକାର। ଦ୍ୱିତୀୟରେ ଆମେ ଦେଖିବା କେଉଁମାନେ ପ୍ରାର୍ଥନା କରିଥିଲେ ସେ ସବୁ ପାଇଥିଲେ। କ'ଣ କ'ଣ, କିଏ କିଏ ପ୍ରାର୍ଥନା କରିଥିଲେ? ଆମେ ଭାବୁ ପ୍ରାର୍ଥନା କରିବା କଥା ଯେ କିଏ ଏମିତି ପ୍ରାର୍ଥନା କରି କିଛି ପାଇଛି କି? ଆମେ ତ ଜାଣିନୁ। ବାଇବେଲ କହୁଛି ହାନ୍ନା ପ୍ରାର୍ଥନା କରିଥିଲେ। ପ୍ରଥମ ସାମୁଏଲ ଦେଖିବା, ହାନ୍ନାଙ୍କ ପ୍ରାର୍ଥନା ଦେଖିବା। ହାନ୍ନା ଗୋଟେ ପୁଅ ପାଇଁ ପ୍ରାର୍ଥନା କରିଥିଲେ। ହାନ୍ନା କିଏ ଆପଣମାନେ ଜାଣନ୍ତି। ପ୍ରଥମ ସାମୁଏଲ ଦେଖିଲେ ଦେଖିବେ, ହାନ୍ନା ହେଉଛି ସାମୁଏଲଙ୍କ ମା। ସିଏ ଯେ ତାଙ୍କର କୌଣସି ସନ୍ତାନ ନଥିଲା, ସେଥିପାଇଁ ସେ ପ୍ରାର୍ଥନା କରିଥିଲେ। 10ରୁ 17 ଦେଖିବେ।
ପଢ଼ିଲେ ଜାଣିବେ। ହାନ୍ନା ଯେତେବେଳେ ତାର କୌଣସି ସନ୍ତାନ ନାହିଁ, ତାର ସଉତୁଣୀ ତାକୁ ଯେତେବେଳେ ବହୁତ କଥା କହୁଥିଲା, ପନିନା ତାର ସନ୍ତାନ ଥିଲା କିନ୍ତୁ ଆର ନଥିଲା, ଇଏ ଭାରି ଦୁଃଖରେ ଆସିଲା ଦିନେ। ଆଉ ଆସିକିରି କ'ଣ କହୁଛି, ଗୋଟେ 11 ପଦରେ ଆମେ ଦେଖୁଛୁ, ସେ ଗୋଟେ ମାନତ କଲା ପରମେଶ୍ୱରଙ୍କ ମନ୍ଦିରକୁ ଆସି କହିଲା, ହେ ପରମେଶ୍ୱର, ଯେବେ ତୁମେ ଆପଣା ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ ଓ ମୋତେ ସ୍ମରଣ କରି ଆପଣା ଦାସୀକି ପାଶୋରିବ ନାହିଁ, ମାତ୍ର ଆପଣା ଦାସୀକି ଗୋଟେ ପୁରୁଷ ସନ୍ତାନ ଦେବ, ତେବେ ମୁଁ ତାହାର ଯାବଜ୍ଜୀବନ ତାଙ୍କୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବି ଓ ତା ମସ୍ତକରେ କ୍ଷୁରା ଲାଗିବ। କହିଲେ, ତୁମେ ଯଦି ମୋତେ ଦବ ଗୋଟେ ପୁଅ, ତେବେ ମୁଁ ନିଶ୍ଚୟ ତାକୁ ତୁମ ଉଦ୍ଦେଶ୍ୟରେ ଦେବି। ପରମେଶ୍ୱର ପାଖରେ ଗୋଟେ ମନର ବ୍ୟଥା ସେ ଜଣେଇଲେ। ବାଇବେଲ କହୁଛି, ତୁମର ମନର କଥା ତାଙ୍କୁ କୁହ। ମନର କଥା ଶୁଣିବା ପରମେଶ୍ୱର ସେ ଜଣେ। ହାନ୍ନା ସେଥିପାଇଁ ଆସି କାନ୍ଦି କାନ୍ଦି ପ୍ରାର୍ଥନା କଲେ। ସେ ପ୍ରାର୍ଥନାର ଉତ୍ତର ସ୍ୱରୂପ କ'ଣ ହେଲା, 17 ପଦରେ ଦେଖୁଛୁ। ତହିଁରେ ଏଲି ଉତ୍ତର କରି କହିଲେ, କୁଶଳରେ ଯାଅ, ଯାହା ମାଗିଲ ଇସ୍ରାଏଲ ପରମେଶ୍ୱର ତୁମର ସେଇ ନିବେଦନ ଅନୁସାରେ ତୁମକୁ ଦିଅନ୍ତୁ। ଆମମାନେ ଦେଖୁଛୁ, ହାନ୍ନା କାନ୍ଦି କାନ୍ଦି ପ୍ରାର୍ଥନା କଲେ। ଏଲି ଭାବିଲେ ସେ କ'ଣ ପିଇ ପାଇକି ଆସିଛନ୍ତି। କହିଲେ, ତୁମେ କେତେ ଦିନ ତୁମେ ସେ ଦ୍ରାକ୍ଷାରସ ପାନ କରିକି ବସିଥିବ? ସେ କହିଲେ, ନାଇଁ ନାଇଁ, ମୁଁ ମଦ୍ୟପାନ କରିନି, କିଛି କରିନି, ମୁଁ ଗୋଟେ ଦୁଃଖିନୀ ସ୍ତ୍ରୀ, ମୋ ଦୁଃଖ ଢାଳୁଥିଲି। ସେଇଠୁ ଏଲି କହିଲେ, କୁଶଳରେ ଯା, ତୁମେ ଯାହା ମାଗିଲ ଆଉ ତୁମକୁ ସେ ଇସ୍ରାଏଲ ପରମେଶ୍ୱର ତୁମ ନିବେଦନ ଅନୁସାରେ ତୁମକୁ ଦେବେ। ଆଜି ଆମେ ଯାହା ପ୍ରାର୍ଥନା କରିବା ଈଶ୍ୱରଙ୍କ ଇଚ୍ଛା ଅନୁସାରେ, ସେ ସୁନିଶ୍ଚିତ ତାହା ଦେବେ। ସେଥିପାଇଁ ପ୍ରାର୍ଥନାରେ ବସିଲା ବେଳେ ଆମମାନେ ଆଣ୍ଠେଇକି ପ୍ରାର୍ଥନା କରୁ, ପରମେଶ୍ୱର, ତୁମେ ମୋ ମନର କଷ୍ଟ ଜାଣିଛ। ଅନେକ ଜଣ ତାଙ୍କ ପିଲାମାନଙ୍କ ପାଇଁ, ସ୍ୱାମୀ ପାଇଁ ପ୍ରାର୍ଥନା କରିବାକୁ କହନ୍ତି। ଅନେକ ଜଣ ତାଙ୍କର ଘରେ ରୋଗିଣା ମା ବାପାଙ୍କ ପାଇଁ ପ୍ରାର୍ଥନା କରିବାକୁ କହନ୍ତି। ଆଜି ପ୍ରାର୍ଥନା କର ଏହିପରି ବ୍ୟକ୍ତିମାନଙ୍କ ପାଇଁ, ନିଶ୍ଚୟ ପରମେଶ୍ୱର ଶୁଣିବେ ସେ ପ୍ରାର୍ଥନା ନିବେଦନ। ଆଉ 27 ପଦରେ ଆମେ ଦେଖୁଛୁ, ସେଇ 1ର 27, ଏହି ବାଳକ ନିମନ୍ତେ ମୁଁ ପ୍ରାର୍ଥନା କରିଥିଲି ଆଉ ମୁଁ ଯାହା ମାଗିଥିଲି ସଦାପ୍ରଭୁ ମୋର ସେଇ ନିବେଦନ ଅନୁସାରେ ମୋତେ ଦେଇଛନ୍ତି। କେଡ଼େ ସୁନ୍ଦର ବାକ୍ୟ! ପ୍ରଭୁ ମୋତେ ଦେଇଛନ୍ତି ଏଇ ସନ୍ତାନ, ମୁଁ ତାକୁ ମାଗିଥିଲି, ପ୍ରଭୁ ଦେଲେ। କେତେ ଭଲ ବାକ୍ୟ! ପରମେଶ୍ୱରଙ୍କ ପାଖରେ ସେ ପ୍ରଶଂସା କଲେ। ଆମେ ଦ୍ୱିତୀୟରେ ଦେଖିବା, ଦାନିଏଲ ଗୋଟେ ପ୍ରାର୍ଥନା କରିଥିଲେ। ଦାନିଏଲ 6ରେ ଦେଖିବା, ଯେତେବେଳେ ଲୋକମାନେ ମିଥ୍ୟାରେ ତାଙ୍କ ନାଁରେ ଅଭିଯୋଗ କଲେ ଆଉ ରାଜାଙ୍କୁ କହିଲେ, ଆଜ୍ଞା, ଯିଏ ତୁମର କ'ଣ ତୁମର ବିନା ଆଉ କାହା ପାଖରେ ଯଦି ପ୍ରାର୍ଥନା କରିବ, ସେ ସିଂହ ଗର୍ତ୍ତରେ ପଡ଼ିବ, ଗୋଟେ ଲେଖିକି ଦିଅନ୍ତୁ। ରାଜା ଆଉ ଜାଣିନଥିଲେ ଯେ ଦାନିଏଲ ଦିନରେ ତିନିଥର ପ୍ରାର୍ଥନା କରୁଛନ୍ତି। ସେଇଠୁ ରାଜା ସାଇନ୍ କରିଦେଲେ। ସେଇଠୁ ସେ ଲୋକମାନେ କ'ଣ କଲେ? ସେଇଟା ନେଇକି ଯାଇକିରି କ'ଣ କଲେ? ଯେତେବେଳେ ଦେଖିଲେ ରାଜା ଦାନିଏଲ ଯେତେବେଳେ ପ୍ରାର୍ଥନା କରୁଛନ୍ତି, ସେମାନେ ଦେଖିଲେ ସେଇଟା। ଦାନିଏଲ ସେଇଟା ଶୁଣିଲେ ଯେ ଯିଏ ପ୍ରାର୍ଥନା କରିବ ସିଏ କ'ଣ ହବ ନା ସିଂହ ଗାତରେ ପଡ଼ିବ। କିନ୍ତୁ 10 ପଦରେ ଦେଖୁଛୁ ଆମେ, ଦାନିଏଲ 6ର 10 ପଦ, ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଛି ବୋଲି ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ। ତାଙ୍କ କୋଠରୀର ଝରକା ଯିରୂଶାଲମ ଆଡ଼େ ମେଲା ଥିଲା। ପୁଣି ସେ ପୂର୍ବେ ଯେପରି କହିଥାନ୍ତି ତଦନୁସାରେ ଦିନ ମଧ୍ୟରେ ତିନିଥର ଆଣ୍ଠୁ ପାତି ପ୍ରାର୍ଥନା କଲେ ଓ ଆପଣା ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ଅର୍ପଣ କଲେ ବା ଧନ୍ୟବାଦ ପ୍ରଦାନ କଲେ। ଏଠି ଆମେ ଦେଖୁଛୁ ଦାନିଏଲ ଆଉ ଡରିଲେନି। ଆରେ, ଏମିତି ସାଇନ୍ ହେଇଯାଇଛି, କ'ଣ ହବ? ମୁଁ ଯଦି ଏବେ ପ୍ରାର୍ଥନା କରିବି, ମୋ ଖିଡ଼ିକି ଝରକା ବନ୍ଦ କରିକି ପ୍ରାର୍ଥନା କରେ, ତାହା ସେ କଲେନି। ସେ ଯେମିତି କରିଥିଲେ ସେମିତି। କାହିଁକି? ତାଙ୍କର ଈଶ୍ୱରଙ୍କ ଉପରେ ଭରସା ଥିଲା। ଯେଉଁମାନେ ଈଶ୍ୱରଙ୍କ ଉପରେ ଭରସା କରନ୍ତି, ସେମାନେ ବଳବାନ ଓ ସାହସିକ ହେବେ, ବାଇବେଲ। ସେଇଠି ସେ ଯେତେବେଳେ ବିଶ୍ୱାସ ସହିତ ପ୍ରାର୍ଥନା କରୁଛନ୍ତି, ତାଙ୍କ ଶତ୍ରୁମାନେ ଦେଖିଲେ, ରାଜାଙ୍କ ପାଖରେ କହିଲେ। ରାଜା ତାଙ୍କୁ ନେଇକି ସିଂହ ଗାତରେ ପକେଇବାକୁ ଦେଲେ। ଆଉ ଯେତେବେଳେ ସେ ସିଂହ ଗାତରେ ପକା ହେଲା, ପୁଣି ଗୋଟେ ପଥର ଅଣାଯାଇ ଗର୍ତ୍ତ ମୁହଁକୁ ବନ୍ଦ କରାଗଲା। ରାଜାଙ୍କୁ ଆଉ ନିଦ ହଉନି, କାରଣ ରାଜା ଜାଣିଥିଲେ ଦାନିଏଲ ବହୁତ ଭଲ ଲୋକ। ଆଉ ସେ ଅତି ପ୍ରଭାତରେ ଉଠିକି ଶୀଘ୍ର ସିଂହମାନଙ୍କ ଗର୍ତ୍ତକୁ ଗଲେ। ଦାନିଏଲ କ'ଣ କରୁଥିଲେ ସିଂହମାନଙ୍କ ଗର୍ତ୍ତରେ? ସିଂହମାନେ ତ ତାଙ୍କୁ ଖାଇଦିଅନ୍ତି, କିନ୍ତୁ ସେଇ ଯେଉଁ ପରମେଶ୍ୱରଙ୍କ ଉପରେ ନିର୍ଭର କଲେ, ତାଙ୍କଠାରେ ସେ ପ୍ରାର୍ଥନା କରୁଥିଲେ, ସେଥିପାଇଁ ସିଂହମାନେ ତାଙ୍କୁ ଖାଇଲେନି। ଯେତେବେଳେ ରାଜା ପଚାରୁଛନ୍ତି, ହେ ଦାନିଏଲ, ତୁମେ ଯେଉଁ ନିତ୍ୟ ନିତ୍ୟ ଯାହାଙ୍କ ସେବା କରୁଛ, ସେ ପରମେଶ୍ୱର କ'ଣ ତୁମକୁ ସିଂହ ଗାତରୁ ରକ୍ଷା କରିପାରିଛନ୍ତି? ସେଇଠି ସେ କହୁଛନ୍ତି, ହେ ମହାରାଜ, ଚିରଜୀବୀ ହୁଅନ୍ତୁ, ମୋ ପରମେଶ୍ୱର ଆପଣା ଦୂତ ପଠାଇ ସିଂହମାନଙ୍କ ମୁଖ ବନ୍ଦ କରିଛନ୍ତି। କେତେ ବଡ଼ ଭୟଙ୍କର କାମ ପରମେଶ୍ୱର କରିପାରେ। କିଛି ଜିନିଷ ତାଙ୍କ ପାଖରେ ଇମ୍ପସିବଲ୍ ନୁହେଁ। ଗୋଟେ ଛୋଟ ପ୍ରାର୍ଥନା ତୁମର ସବୁ ବିଷୟକୁ ଓଲଟ ପାଲଟ କରିଦେବ, ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କରିବ। ପ୍ରାର୍ଥନା ଏତେ ଶକ୍ତିଶାଳୀ ଅସ୍ତ୍ର ଅଟେ ଆମର। ଶୈତାନ ତାକୁ ଭୟ କରେ। ସେ ଚାହେଁନି ବିଶ୍ୱାସୀମାନେ ମିଳିତ ଭାବରେ ପ୍ରାର୍ଥନା କରନ୍ତୁ, ପରିବାର ମିଳିତ ଭାବରେ ପ୍ରାର୍ଥନା କରୁ। ଜଣେ ବିଶ୍ୱାସୀ ଯେତେବେଳେ ପ୍ରାର୍ଥନା କରେ, ସେତେବେଳେ ସ୍ୱର୍ଗ ରାଜ୍ୟ ସବୁ ହଲିଯାଏ। ସେତେବେଳେ ଶୈତାନ ଇଚ୍ଛା କରେ ଯେ ସେଇ ବିଶ୍ୱାସୀ ପ୍ରାର୍ଥନା ବନ୍ଦ କରୁ ବା ଫାଷ୍ଟିଂ ପ୍ରେୟାର ନ କରୁ ବା କାହା ପାଇଁ ପ୍ରାର୍ଥନା ନ କରୁ, ଈଶ୍ୱରଙ୍କ ଉପରେ ଭରସା ନ କରୁ। ସେ ଟଳମଳ କରିବାକୁ ଆସିବାକୁ ଇଚ୍ଛା କରେ। କିନ୍ତୁ ପ୍ରଭୁ କହୁଛନ୍ତି, ପ୍ରାର୍ଥନା ଯେତେବେଳେ ଆମେ ଜୋରଦାର କରୁ, ଈଶ୍ୱରଙ୍କ ଉପସ୍ଥିତି ଆମମାନଙ୍କ ଭିତରେ ଆସେ, ଆଶ୍ଚର୍ଯ୍ୟ କାର୍ଯ୍ୟ। ସେଥିପାଇଁ ତ ସେଦିନ ପ୍ରେରିତମାନଙ୍କୁ କହିଲେ ସେଇ ଲୋକମାନେ ଯେ ଏମାନେ ଜଗତଟାକୁ ଓଲଟ ପାଲଟ କରିଦେଲେଣି। ପ୍ରାର୍ଥନା ଦ୍ୱାରା ଆଶ୍ଚର୍ଯ୍ୟ କାର୍ଯ୍ୟ। ତୃତୀୟ ଆମେ ଦେଖୁଛୁ ଯୀଶୁ ସବୁବେଳେ ଏକାନ୍ତ ଯାଇକି ପ୍ରାର୍ଥନା କରୁଥିଲେ। ଦେଖ, ଆମେମାନେ ଯୀଶୁଙ୍କ ସନ୍ତାନ, ଆମେମାନେ ଈଶ୍ୱରଙ୍କ ସନ୍ତାନ। ଲୂକ 6:12 ପଦ ଦେଖ, ଲୂକ 6:12 ପଦ। ଏଠି ଅଛି, ଲୂକ 6:12 ପଦରେ ଅଛି, ସେଇ ସମୟରେ ସେଦିନ ପ୍ରାର୍ଥନା କରିବା ନିମନ୍ତେ ପର୍ବତକୁ ବାହାରି ଯାଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ କରୁ ସମସ୍ତ ରାତ୍ରି ଯାପନ କରେ। ଯୀଶୁ ମଧ୍ୟ ପର୍ବତ ଉପରକୁ ଯାଇକି ଏକାନ୍ତ ଭାବରେ ପ୍ରାର୍ଥନା କରୁଥିଲେ ପିତାଙ୍କ ପାଖରେ। କେତେ ସୁନ୍ଦର ପ୍ରଭୁ ଆମମାନଙ୍କୁ ସେ ପ୍ରାର୍ଥନା ଦେଖେଇଛନ୍ତି। ତାପରେ ଆମେ ପ୍ରେରିତ ପାଉଲଙ୍କ ଦେଖୁଛୁ, ପ୍ରେରିତ 9:11ରେ, ପ୍ରେରିତ 9:11 ପାଉଲଙ୍କ ପ୍ରାର୍ଥନା ଦେଖୁଛୁ, ପ୍ରେରିତ 9:11। ଯେତେବେଳେ 11 ଦେଖୁଛୁ, ସେଥିରେ ପ୍ରଭୁ ତାଙ୍କୁ କହିଲେ, ଉଠ, ସଡ଼କ ନାମକ ପଥକୁ ଯାଇ ଯିହୁଦା ଗୃହର ତାର୍ସ ନଗରରେ ସାଉଲ ନାମକ ଜଣେ ବ୍ୟକ୍ତିର ଅନୁସନ୍ଧାନ କର, କାରଣ ଦେଖ ସେ ପ୍ରାର୍ଥନା କରୁଅଛି। ଆଶ୍ଚର୍ଯ୍ୟ କଥା, ଯୋଉ ଲୋକ ତାଡ଼ନା କରୁଥିଲେ ସେ ବସିକି ବର୍ତ୍ତମାନ କଣ କରୁଛି? ପ୍ରାର୍ଥନା କରୁଛି। କାହିଁକି ନା ତ ଦୃଷ୍ଟି ଶକ୍ତି ଚାଲିଯାଇଛି। ଆଉ ସେଇ ସମୟରେ ସେ ପ୍ରାର୍ଥନା କରୁଛି, ପ୍ରଭୁ ତୁମେ ମୋତେ ସାହାଯ୍ୟ କର। କାରଣ ପ୍ରଭୁ ତାକୁ ଧରିଲେ, କହିଲେ ଇଏ ମୋ ପାଇଁ କାମ କରିବ। ସେତେବେଳେ ଯେ ଯାଉଥିଲେ ଲୋକଙ୍କୁ ତାଡ଼ନା କରିବାକୁ, ସେଇ ସମୟରେ ତାଙ୍କ ନାଁ ସାଉଲ ଥିଲା, ପାଉଲ ନଥିଲା। କିନ୍ତୁ ଆଶ୍ଚର୍ଯ୍ୟ ପ୍ରକାରେ ସିଏ ପରିବର୍ତ୍ତନ ହେଲେ, ପ୍ରଭୁଙ୍କୁ ଜାଣିଲେ, ସତ୍ୟ ଈଶ୍ୱର କିଏ ଜାଣିଲେ। ଆଉ ସେଇ ସମୟରେ ତାଙ୍କ ଜୀବନରେ ଆଶ୍ଚର୍ଯ୍ୟ କାମ ସେବୁଠୁ ଆରମ୍ଭ ହେଲା। ଆଉ ପ୍ରଭୁ ହନନୀୟକୁ ପଠେଇଲେ ଆଉ କହୁଛନ୍ତି, ଯା ଦେଖ ସିଏ ପ୍ରାର୍ଥନା କରୁଛି, ତୁମେ ଯାଇକି ତାପରେ ହସ୍ତାର୍ପଣ କଲେ ତା ଦୃଷ୍ଟି ଶକ୍ତି ଫେରିକି ଆସିବ। ଆଶ୍ଚର୍ଯ୍ୟ କାର୍ଯ୍ୟ, ପ୍ରାର୍ଥନା ଜଣକୁ ପରିବର୍ତ୍ତନ କରିଦେଇଛି। ଆଉ ସେଇ ପ୍ରାର୍ଥନା ଦ୍ୱାରା ସେ ଗୋଟେ ବଳ ପାଉଛନ୍ତି ଆଉ ସେ ପ୍ରଭୁଙ୍କ ପାଇଁ ଛିଡ଼ା ହେଉଛନ୍ତି। କିପରି ପ୍ରାର୍ଥନା କରିବା ବା କ'ଣ ପ୍ରାର୍ଥନା କରିବା, କ'ଣ ପ୍ରାର୍ଥନା କରିବା ନାହିଁ, ଯୀଶୁ ପ୍ରାର୍ଥନା ସବୁ ଶିଖେଇଲେ। କେମିତି ଆମେ ପ୍ରାର୍ଥନା କରିବା ଜାଣିନଥିଲୁ, କେମିତି ପ୍ରାର୍ଥନା କରିବା। ଶିଷ୍ୟମାନେ ପଚାରୁଛନ୍ତି, ଯୀଶୁ ବାପା କେମିତି ପ୍ରାର୍ଥନା କରାଯାଏ, ଆମକୁ ତ ଆସୁନି। ଯୀଶୁ ଶିଷ୍ୟମାନେ ଶିଖଉଛନ୍ତି ପ୍ରାର୍ଥନା। ମାଥ୍ୟୁ 6:9-13, ମାଥ୍ୟୁ 6:9-13 ଗୋଟେ ସୁନ୍ଦର ପ୍ରାର୍ଥନା, ପ୍ରଭୁଙ୍କ ପ୍ରାର୍ଥନା ପ୍ରଭୁ ଶିଷ୍ୟମାନଙ୍କୁ ଶିଖଉଛନ୍ତି। ଏଇ ଲେଖା ହେଇଛି, ସେଥିରେ ଯୀଶୁ ସେମାନେ କହିଲେ, ମୁଁ ତୁମମାନଙ୍କୁ ପଚାରୁଛି, ବିଶ୍ରାମ ବାରେ କ'ଣ କରିବା ବିଧି ନାହିଁ। 6, ମାଥ୍ୟୁ 6:9 ପଦ, ମାଥ୍ୟୁ 6:9 ପଦ। ହଁ, ଏଇଠି ଲେଖା ହେଇଛି, ଅତଏବ ତୁମେମାନେ ଏଇ ପ୍ରକାର ପ୍ରାର୍ଥନା କର। କି ପ୍ରକାର ପ୍ରାର୍ଥନା କରିବା ପ୍ରଭୁ ଶିଖଉଛନ୍ତି, କେମିତି ପ୍ରାର୍ଥନା କରିବା ପ୍ରଭୁ ଶିଖଉଛନ୍ତି। ପ୍ରଥମେ ତୁମେ କ'ଣ କରିବ? ଈଶ୍ୱରଙ୍କ ନାମ ମହିମାନ୍ୱିତ କରିବ। ହେଉଛି ପ୍ରଥମେ କ'ଣ ପ୍ରାର୍ଥନା କରିବ? ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ। ପ୍ରଥମ କଥା ଈଶ୍ୱରଙ୍କୁ ଧନ୍ୟବାଦ, ଈଶ୍ୱରଙ୍କ ପ୍ରଶଂସା, ଈଶ୍ୱରଙ୍କ ସ୍ତୁତି, ଈଶ୍ୱରଙ୍କ ୱାର୍ସିପ୍ କରିବା କଥା ପ୍ରଥମ ପ୍ରଭୁ ଶିଖଉଛନ୍ତି। ଦ୍ୱିତୀୟରେ ହେଉଛି 10 ପଦରେ ଅଛି, ତୁମ୍ଭର ରାଜ୍ୟ ଆସୁ। ଈଶ୍ୱରଙ୍କ ରାଜ୍ୟ ପାଇଁ ପ୍ରାର୍ଥନା। ପରମେଶ୍ୱରଙ୍କ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହଉ। ସମସ୍ତଙ୍କ ପରିତ୍ରାଣ ପାଇଁ ପ୍ରାର୍ଥନା, ସମସ୍ତଙ୍କ ପାଇଁ ପ୍ରାର୍ଥନା କରାଯିବା ଉଚିତ। କାରଣ ପ୍ରଭୁ ତୁମରି ରାଜ୍ୟ ଏଇ ଜଗତରେ ମଧ୍ୟ ସଫଳ ହଉ। ଯଦି ସମସ୍ତେ ଆମେ ଈଶ୍ୱରଙ୍କୁ ଜାଣିବାନି, ତେବେ କେମିତି ସଫଳ ହେବ? ତୃତୀୟରେ ଅଛି, ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ପ୍ରତ୍ୟେକ ଦିନ ପ୍ରୟୋଜନ ବସ୍ତୁ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମେ ପ୍ରାର୍ଥନାରେ ମାଗିବା, ପ୍ରଭୁ ଆଜିର ପ୍ରୟୋଜନ ବସ୍ତୁ ଆମକୁ ଦିଅ, ଆଜି ଯାହା ଆମର ଆବଶ୍ୟକ ଦିଅ। ହିତୋପଦେଶ 30ର ଦେଖାଯାଉଛି 7ରୁ 9 ଯଦି ପଢ଼ିବେ, ହିତୋପଦେଶ 30ର, ହିତୋପଦେଶ 30ର 7ରୁ 9, ହିତୋପଦେଶ 30ର 7ରୁ 9ରେ ଅଛି ଯେ ମୁଁ ତୁମ୍ଭ ନିକଟରେ ଏଇ ଦୁଇ ବର ମାଗିଅଛି, ମୁଁ ମରିବା ପୂର୍ବରୁ ତାହା ମୋତେ ଦେବାକୁ ଅସମର୍ଥ ନାହିଁ। ଅସାରତା ମିଥ୍ୟା କଥା ମୋ ଠାରୁ ଦୂର କର, ମୋତେ ଦରିଦ୍ରତା କି ଧନ ଦିଅ ନାହିଁ, ମୋ ପଡ଼ିର ଭାଗ ଦେଇ ମୋତେ ପ୍ରତିପୋଷଣ କର, ନହେଲେ ମୁଁ ପରିତୃପ୍ତ ହୋଇ ତୁମକୁ ଅସ୍ୱୀକାର କରି କହିବି, ସଦାପ୍ରଭୁ କିଏ? କିମ୍ବା ଦରିଦ୍ର ହେଲେ ଚୋରି କରି ଆପଣା ପରମେଶ୍ୱର ନାମ ମିଥ୍ୟାରେ ନେବେ। ଏଠି କୁହାହେଉଛି, ଦାଉଦ ଗୋଟେ ପ୍ରାର୍ଥନା କଲେ, ପ୍ରଭୁ ମୋତେ ମୋର ପ୍ରୟୋଜନ ଯାହା ସେଇ ଜିନିଷ ମୋତେ ଦିଅ, ଯାହା ମୋର ଆବଶ୍ୟକ ସେଇ ଜିନିଷ ଦିଅ। ସେମିତି ମାଥ୍ୟୁ 6:11 ଆମେ ଦେଖୁଛୁ ସେଇ ବିଷୟ ଯେ ପ୍ରୟୋଜନୀୟ ଆହାର ମୋତେ ଦିଅ, ପ୍ରୟୋଜନ ବସ୍ତୁ ମୋତେ ଦିଅ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତାପରେ ଆମେ ଦେଖିବା କ୍ଷମାର ବିଷୟ ଲେଖା ହେଇଛି 12 ପଦରେ, ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀମାନେ କ୍ଷମା କରୁଛୁ, ସେପରି ଆମମାନଙ୍କ ଅପରାଧ କ୍ଷମା କର। କାରଣ ପରମେଶ୍ୱର ଆମମାନଙ୍କୁ କ୍ଷମା କରୁଛନ୍ତି ବୋଲି ଆଜି ଆମେମାନେ ପରିତ୍ରାଣ ପ୍ରାପ୍ତ ହେଇଛୁ। ଆମେମାନେ ଆଜି ଈଶ୍ୱରଙ୍କୁ ଜାଣିପାରୁଛୁ। କେତେ ପାପ ଜୀବନରେ କରୁଛୁ, ଯୀଶୁଙ୍କ ରକ୍ତ ହିଁ ଆମକୁ କ୍ଷମା କରିଛି, ତାକୁ ଧୋଇ ଦେଇଛି ଆମର ସବୁ ପାପକୁ। ଆମେମାନେ ଯୀଶୁଙ୍କ ଠାରୁ କ୍ଷମା ପ୍ରାପ୍ତ ହେଇଛୁ ଯଦି, ଅନ୍ୟକୁ ମଧ୍ୟ କ୍ଷମା କର, ବାଇବଲ କହୁଛି। ତାପରେ 13 ପଦରେ ହେଉଛି ସେ ଆମମାନଙ୍କୁ ସୁରକ୍ଷା, ପ୍ରୋଟେକ୍ସନ୍ ଦେଇଛନ୍ତି। କ'ଣ? ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ସବୁ ପ୍ରକାର ବିପଦରୁ ପ୍ରଭୁ ତୁମେ ହିଁ ରକ୍ଷାକାରୀ ପରମେଶ୍ୱର। ପ୍ରୋଟେକ୍ସନ୍ ପାଇଁ ପ୍ରାର୍ଥନା। ଆଉ ଶେଷରେ ଆମେ ଭିକ୍ଟ୍ରି ପାଇଁ ମଧ୍ୟ ପ୍ରାର୍ଥନା। ଏଠି ଲେଖା ହେଇଛି, ଯେଣୁ ପରାକ୍ରମ, ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗ ଯୁଗ ତୁମ୍ଭର। ଆମେନ୍। ପରମେଶ୍ୱରଙ୍କ ଏଇ ପ୍ରାର୍ଥନା ଆମକୁ ବିଜୟ ପ୍ରଦାନ କରେ, କ୍ଷମା ପ୍ରଦାନ କରେ, ପ୍ରୋଟେକ୍ସନ୍ ଦିଏ, ଆଉ ପ୍ରତ୍ୟେକ ଦିନର ଆହାର ଦିଏ ଏବଂ ଈଶ୍ୱରଙ୍କର ମହିମା ଗୌରବ ପାଇଁ ଆମେମାନେ ପ୍ରାର୍ଥନା କରୁ। ଏଇ ପ୍ରାର୍ଥନା ପ୍ରଭୁ ସେଦିନ ଶିଖେଇଲେ ସେମାନଙ୍କୁ। ଏବେ ଦେଖିବା ପ୍ରାର୍ଥନା କିପରି କରିବା, କିପରି କଲେ ପ୍ରାର୍ଥନା ହେବ, କାହା ପାଖରେ ପ୍ରାର୍ଥନା କରିବା। ମାଥ୍ୟୁ 6:9 ପଦରେ କହୁଛି କାହା ପାଖରେ ପ୍ରାର୍ଥନା କରିବା। ଅତଏବ ତୁମମାନେ ଏଇ ପ୍ରକାର ପ୍ରାର୍ଥନା କର, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା। କାହା ପାଖରେ ପ୍ରାର୍ଥନା କରିବା? ସ୍ୱର୍ଗସ୍ଥ ପିତାଙ୍କ ପାଖରେ ପ୍ରାର୍ଥନା କରିବା। ଯେଉଁ ଈଶ୍ୱର ଆମମାନଙ୍କ ସୃଷ୍ଟିକର୍ତ୍ତା, ନିର୍ମାଣକର୍ତ୍ତା, ତାଙ୍କ ପାଖରେ ଆମେ ପ୍ରାର୍ଥନା କରିବା। ଦ୍ୱିତୀୟରେ ହେଉଛି ଯୀଶୁଙ୍କ ନାମରେ ପ୍ରାର୍ଥନା କରିବା। ଯୋହନ 16:23। ଆମେ ଶେଷରେ କହୁଛୁ ନା ଯୀଶୁଙ୍କ ନାମରେ ମାଗୁଛୁ। ଯୋହନ 16:23 ପଦ। ସେଦିନ ତୁମେ ମୋତେ କିଛି ପଚାରିବ ନାହିଁ। ସତ୍ୟ ସତ୍ୟ ମୁଁ ତୁମକୁ କହୁଛି, ଯଦି ତୁମେ ପିତାଙ୍କୁ କିଛି ମାଗିବ, ତେବେ ମୋ ନାମରେ ସେ ତୁମମାନଙ୍କୁ ତାହା ଦେବେ। ଯୀଶୁଙ୍କ ନାମରେ ଗୋଟେ ଶକ୍ତି ସାମର୍ଥ୍ୟଶାଳୀ ନାମ, ସେଇ ନାମରେ ହିଁ ଆମେ ମାଗୁଛୁ। ଶେଷରେ ଆମେ ପ୍ରାର୍ଥନା ଶେଷରେ କହୁଛୁ ଯୀଶୁଙ୍କ ନାମରେ ମାଗୁଛୁ। ଯୀଶୁଙ୍କ ନାମରେ ମାଗିଲେ। ତୃତୀୟରେ ହେଉଛି ପବିତ୍ର ଆତ୍ମାଙ୍କ ସାହାଯ୍ୟ। ରୋମୀ 8:26।
ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା। ଆମେ ଯେତେବେଳେ ଦୁର୍ବଳ ହେଇଯାଉ, ଆମେ ଯେତେବେଳେ ଭାବୁ ମୁଁ କ'ଣ ପ୍ରାର୍ଥନା କରିବି, ସେତେବେଳେ ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରନ୍ତି। ରୋମୀ 8:26 ପଦ ଦେଖ। ଆଉ ସେହି ପ୍ରକାର ଆତ୍ମା ମଧ୍ୟ ତୁମମାନଙ୍କ ଦୁର୍ବଳତାରେ ସାହାଯ୍ୟ କରନ୍ତି, କାରଣ କ'ଣ ପ୍ରାର୍ଥନା କରିବା ଉଚିତ ତାହା ଆମେ ଜାଣୁନାହୁଁ, କିନ୍ତୁ ଆତ୍ମା ସ୍ୱୟଂ ଅକଥନୀୟ ଆର୍ତ୍ତନାଦରେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରନ୍ତି। ଆମେ ଯେତେବେଳେ ଟାୟାର୍ଡ ଭାବୁଛୁ, ସେତେବେଳେ ଆତ୍ମା ପ୍ରାର୍ଥନା କରନ୍ତି। ଥରେ ଥରେ ଶୁଣିବେ, ଆପଣ ଶୋଇଥିବେ, ହଠାତ୍ ଦେଖିବେ ଆପଣଙ୍କ ଭିତରେ ଗୋଟେ ଗୀତ ବାଜିଲା ପରି ଲାଗିବ, ପ୍ରଭୁଙ୍କ ଗୀତ। ହଠାତ୍ ଶୁଣିବେ ଆପଣଙ୍କ ଭିତରେ ଯେମିତି କିଏ ପ୍ରାର୍ଥନା କରେ। ପବିତ୍ର ଆତ୍ମା ଶିଖାନ୍ତି ପ୍ରାର୍ଥନା ମଧ୍ୟ, ଆଉ ସିଏ ଆମମାନଙ୍କ ପାଇଁ ପ୍ରାର୍ଥନା କରନ୍ତି। ହୁଏତ ଆମେ ପ୍ରାର୍ଥନା କରୁ, କୌଣସି କୌଣସି ବିଷୟ କହିବାକୁ ଇଚ୍ଛା କରୁ, ହଠାତ୍ ମୁହଁରେ ଆସେନି, କହିପାରିନଥାଉ। ଆମେ ଭାବୁ ପ୍ରଭୁ ବୋଧେ ଜାଣିପାରିଲେନି କିଛି ନାହିଁ। ନା, ପବିତ୍ର ଆତ୍ମା ସେସବୁ ସଜାଡ଼ିକି ନେଇକି ପ୍ରଭୁଙ୍କ ପାଖରେ ଉପସ୍ଥିତ କରନ୍ତି। ସେ ଜାଣନ୍ତି କ'ଣ କରିବାକୁ ପଡ଼ିବ, କ'ଣ ନାହିଁ। ସେ ଠିକ୍ ଜାଣନ୍ତି କ'ଣ କରିବାକୁ ପଡ଼ିବ, ସେଥିପାଇଁ ସେ କରନ୍ତି। ଦ୍ୱିତୀୟରେ ଦେଖିବା, କେଉଁ ସମୟରେ ଆମେ ପ୍ରାର୍ଥନା କରିବା, କେଉଁ ସମୟ, କିଛି ପର୍ଟିକୁଲାର ସମୟରେ କରିବା ନା କ'ଣ କରିବା? ଦେଖିବା ପ୍ରଥମ ଥେସଲନୀୟ 5:17। ପ୍ରାର୍ଥନାଟା ସବୁବେଳେ କରାଯାଏ। ଆମେ ଅନେକ ସମୟରେ ଭୋରୁ କରୁ, ସବୁ କରୁ, ସେଟା ଠିକ୍ ଅଛି। ଭୋରୁ ପ୍ରାତଃ କାଳରୁ ପ୍ରାର୍ଥନା କର କୁହାହେଉଛି, ପ୍ରାତଃ କାଳରେ ଈଶ୍ୱରଙ୍କ ନାମ ନିଅ କୁହାହେଉଛି, କିନ୍ତୁ ସର୍ବଦା ପ୍ରାର୍ଥନା କରିବା ଦରକାର। ଆଜି ଗୋଟେ ଦିନ କଲି, 5 ଦିନ ପରେ ପୁଣି ଆଉ ଥରେ କରିବି, ସେଇଟା ନୁହେଁ। ପ୍ରଥମ ଥେସଲନୀୟ 5:17। ଆଜି କରିଛି, ପୁଣି ଆଉ କେଉଁ ଗୋଟେ ଦିନ ଦେଖିବି, ସମୟ ପାଇଲେ କରିବି। ଅନେକ ଜଣ କହନ୍ତି ଆମର ସମୟ ହେଲାନି ପ୍ରାର୍ଥନା କରିବାକୁ, ବହୁତ କାମ ପଡ଼ିଗଲା, ସେଥିପାଇଁ ଆମେ କରିପାରିଲୁନି। କିନ୍ତୁ ବାଇବେଲ କ'ଣ କହୁଛି ଦେଖ, ନିରନ୍ତର ପ୍ରାର୍ଥନା କର, ନିରନ୍ତର ପ୍ରାର୍ଥନା କର, ସବୁବେଳେ ପ୍ରାର୍ଥନା କର। ପ୍ରାର୍ଥନାର ଗୋଟେ କିଛି ଇଏ ନାହିଁ ଯେ ତୁମେ ଆଜି କରିବ, କାଲି କରିବ ନାହିଁ। ନିରନ୍ତର ପ୍ରାର୍ଥନା କର କୁହାହେଉଛି। ତାପରେ ତୃତୀୟରେ ଆମେ ଦେଖୁଛୁ, ସାହସର ସହିତ ପ୍ରାର୍ଥନା କର। ଏବ୍ରୀ 4:16 ପଦରେ, ଅର୍ଥାତ୍ ଈଶ୍ୱରଙ୍କ ଅନୁଗ୍ରହ ସିଂହାସନ ପାଖରେ ଆମେମାନେ ସାହସର ସହିତ ସେ ପ୍ରାର୍ଥନାକୁ ନେଇକି ତୋଳି। 4:16 ପଦ, ଏବ୍ରୀ 4:16। ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାର ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ଯେତେବେଳେ ଆମେମାନେ ପ୍ରାର୍ଥନା କରୁ ପରମେଶ୍ୱରଙ୍କ ଅନୁଗ୍ରହ ସିଂହାସନ ପାଖକୁ ସାହସରେ ଯିବା ପାଇଁ, ପରମେଶ୍ୱର ଆମମାନଙ୍କୁ ସେଥିପାଇଁ ମୁକ୍ତି କରିଛନ୍ତି, ଆମମାନଙ୍କୁ କ୍ଷମା ଦେଇଛନ୍ତି, ତାକେ ଆମେ ଈଶ୍ୱରଙ୍କ ସମ୍ମୁଖରେ ଛିଡ଼ା ହେଇପାରିବା। ଆଉ ଦ୍ୱିତୀୟରେ ହେଉଛି, ଆମେମାନେ ଆଉ ଗୋଟେ କେମିତି ପ୍ରାର୍ଥନା କରିବା? ନିରନ୍ତର। ଲୂକ 18:1ରେ ଦେଖିଲୁ, ଆଉ ପ୍ରଭୁ ସେଇ ବିଷୟରେ ମଧ୍ୟ କହିଛନ୍ତି। ଗୋଟେ ବିଧବା ଥିଲା, ଆଉ ସିଏ ତାର ନ୍ୟାୟ ପାଇଁ ନିରନ୍ତର ଯାଉଥିଲା କୋର୍ଟକୁ, ଆଉ କହୁଥିଲା ମୋର ନ୍ୟାୟ ଅନ୍ୟାୟର ପ୍ରତିକାର କରନ୍ତୁ। ଶେଷରେ ସେଇ ବିଚାରକର୍ତ୍ତା ବିରକ୍ତ ହେଇକି କହିଲେ, ଆକୁ ଯଦି ନ ଦେଖିବି ହେଇପାରିବନି ମୋର ଆଉ। ଆଉ ସିଏ ସେଇଠୁ ତାର କେସ୍କୁ ବୁଝିଲେ ଆଉ ସମାଧାନ କଲେ। ସେମିତି ନିରନ୍ତର ପ୍ରାର୍ଥନା କରିବା, ପ୍ରଭୁ ନିଶ୍ଚୟ ତାର ଉତ୍ତର ଦେବେ। ଅନେକ ସମୟ ଆମେ ଭାବୁ ଉତ୍ତର ପାଉନୁ, ଆମ ପ୍ରାର୍ଥନା ଛାଡ଼ିଦେଉ, କିନ୍ତୁ ନା, ଶେଷ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, ନିଶ୍ଚୟ ତାର ଉତ୍ତର ପାଇବା। ବୁଝିଲ? ତାହେଲେ ଆମେ ଦେଖିବା ଯେ ପ୍ରାର୍ଥନା ଆମକୁ ବହୁତ ବିଷୟରେ ସଜାଡ଼େ ରଖେ। ଆଉ ଦ୍ୱିତୀୟରେ ଆମେ ଦେଖିବା ଯେ ଯାକୁବ 5:16ରେ ପରସ୍ପର ପାଇଁ ପ୍ରାର୍ଥନା କରିବା। ଯାକୁବ 5:16, ଯାକୁବ 5:16। ଯାକୁବ 5:16 ପଦରେ ଅଛି କ'ଣ ନା, ପରସ୍ପର ପାଇଁ ପ୍ରାର୍ଥନା କର। କାହିଁକି ପ୍ରାର୍ଥନା କରିବା? ବିଶ୍ୱାସଯୁକ୍ତ ପ୍ରାର୍ଥନା ସେ ରୋଗୀକୁ ରକ୍ଷା କରିବ। ଯଦି କିଏ ପୀଡ଼ିତ ଅଛି ମଣ୍ଡଳୀରେ, ତା ନା ସମସ୍ତେ ଯାଇକି ତା ପାଇଁ ପ୍ରାର୍ଥନା କରିବା ଦରକାର। ଆଉ ବିଶ୍ୱାସଯୁକ୍ତ ପ୍ରାର୍ଥନା ଆଉ କ'ଣ କରିବ? ତାକୁ ଉଦ୍ଧାର କରିବ ବା ତାକୁ ସୁସ୍ଥତା ଦେବ। ଅତଏବ ପରସ୍ପର ନିକଟରେ ଆପଣା ଆପଣା ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର।
ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ଯେତେବେଳେ ଜଣେ ପ୍ରାର୍ଥନା କରେ, ପରମେଶ୍ୱର ତା ପାଇଁ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ସେଥିପାଇଁ ପ୍ରାର୍ଥନା ବହୁତ ଜରୁରୀ ଅଟେ। ଅନେକ ସମୟରେ ପ୍ରାର୍ଥନା ଆମେ କରିପାରିନଥାଉ, ବାଧା ଆସେ। କେତେବେଳେ ଆମମାନଙ୍କ ବାଧା ଆସେ? ଯଦି ଆମ ଭିତରେ କିଛି ପାପ ଥାଏ, ତେବେ ଆମମାନଙ୍କ ଜୀବନରେ ପ୍ରାର୍ଥନା ରୋକିଯାଏ, ରହିଯାଏ। ଦେଖ, ଗୀତ 66ର 18, ଗୀତ ସଂହିତା 66ର 18 ପଦ। ଯଦି କିଛି ଗୁପ୍ତ ପାପ ଥାଏ, ତାକୁ ସାଙ୍ଗେ ସାଙ୍ଗେ ସ୍ୱୀକାର କର ଆଉ ପ୍ରଭୁଙ୍କ ନିକଟରେ ରଖ, ତେବେ ପ୍ରାର୍ଥନା ଶୁଣାଯିବ। 66ର 18। ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ। ଏଇସବୁ ବାଧାଜନକ ବିଷୟ। ଏଇ ପାପକୁ ଆମେ ବାହାର କରିବା ଆଉ ଏଇ ପାପ ଆମକୁ ଦୂରେଇ ଦିଏ। ସେଥିପାଇଁ କହୁଛନ୍ତି, ତୁମ ବେଦୀ ନିକଟକୁ ଗଲାବେଳେ ତୁମ ଭିତରେ ତୁମ ଭାଇ ବିରୁଦ୍ଧ ଯଦି କିଛି କଥା ଥାଏ, ତା ରଖିକି ତୁମେ ଆଗେ ଯାଇକି ଭାଇ ସହିତ ମିଳିତ ହୁଅ। ତୃତୀୟରେ ହେଉଛି ସ୍ୱାର୍ଥପରତା। ଆମ ଭିତରେ ଅନେକ ପ୍ରକାର ସ୍ୱାର୍ଥପରତା ଥାଏ, ସେଥିପାଇଁ ଆମମାନଙ୍କ ଜୀବନରେ କାର୍ଯ୍ୟ ହୋଇନଥାଏ। କିଛି ଗୋଟେ ବିଷୟ ପାଇବା ପାଇଁ ଆମେ ପ୍ରାର୍ଥନା କରିଦେବୁ, ଓ ଏଇଟା ମିଳିଗଲେ ମୋର ଭଲ ହେବ। କିନ୍ତୁ ସେଥିପାଇଁ ପ୍ରଭୁ କହୁଛନ୍ତି, ଆମମାନେ ଏଠି ଦେଖିବା ଯାକୁବ 4ର 3 ପଦ, ତୁମ୍ଭେମାନେ ମାଗିଥାଅ କିନ୍ତୁ ପାଇନଥାଅ, ଆପଣା ଆପଣା ସୁଖ ଅଭିଳାଷର ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ। ଅନେକ ସମୟରେ ମନ୍ଦ ଅଭିପ୍ରାୟରେ ଆମେ ମାଗି ଦେଇଥାଉ, ସେଥିପାଇଁ ଅନେକ ସମୟରେ କାର୍ଯ୍ୟ ହୁଏନି। ମାଗୁ କିନ୍ତୁ ହୁଏନି, ଅବିଶ୍ୱାସ ଯୋଗୁଁ ହୁଏନି। ସେଇ ଯାକୁବ 1ର 6-7ରେ ଦେଖୁଛୁ ଅବିଶ୍ୱାସ। ଅନେକ ସମୟରେ ଆମେ ଅବିଶ୍ୱାସ କରିଦେଉ, ମାଗିଥାଉ କିନ୍ତୁ କୋଉ ପାଇଁ ଜାଣି ହବ ପାଇଁ ନା। ବାଇବେଲ କହୁଛି ଯାକୁବ 1ର 6-7ରେ, କିନ୍ତୁ ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ପ୍ରାର୍ଥନା କରେ, କାରଣ ଯେ ସନ୍ଦେହ କରେ ସେ ବାୟୁର ଇତସ୍ତତ ଚାଳିତ ତରଙ୍ଗ, ସମୁଦ୍ର ତରଙ୍ଗ ସଦୃଶ। ସେପରି ଲୋକ ପ୍ରଭୁଙ୍କ ଠାରୁ କିଛି ପାଇବ ବୋଲି ମନେ ନ କରୁ, ସେ କିଛି ପାଇପାରିବନି। କାହିଁକି? ତା ମନରେ ସନ୍ଦେହ ଅଛି, ହବ କି ନାହିଁ, ହବ କି ନାହିଁ। ଆଉ ଅବାଧ୍ୟତା ଅନେକ ସମୟରେ ଆମ ପ୍ରାର୍ଥନା ରୋକିଦିଏ। ଈଶ୍ୱର ଗୋଟେ କଥା କହିଛନ୍ତି, ଆମେ ଶୁଣି ନଥାଉ। ହିତୋପଦେଶ 28ର 9 ପଦ, ହିତୋପଦେଶ 28ର 9 ପଦ। ଅନେକ ସମୟରେ ଅବାଧ୍ୟତା। ସେଇ କିଏ ଅବାଧ୍ୟ ହେଇଥିଲେ? ସାଉଲ। ସାଉଲ ରାଜାଙ୍କୁ ପ୍ରଭୁ ଗୋଟେ କଥା କହିଥିଲେ, ସେ ସେ କଥା ମାନିଲେ ଆଉ ସେ ତାଙ୍କ ମନ ଇଚ୍ଛା କାମ କଲେ। ସେଥିପାଇଁ ପ୍ରଭୁ ତାଙ୍କ ପ୍ରାର୍ଥନା ଶୁଣିଲେନି। ହିତୋପଦେଶ 28ର 9 ପଦ, ହିତୋପଦେଶ 28ର 9 ପଦ ଦେଖିବା। ସେଇଠି ଅଛି ଯେ ପ୍ରାର୍ଥନା କେମିତି କରିବ, ଆଉ ତୁମେ ଯଦି କିଛି ଭୁଲ କରିଛ, ପ୍ରଭୁ ଶୁଣିବେନି। ଆଉ ଈଶ୍ୱରଙ୍କ ଅବାଧ୍ୟତା ଅନେକ ସମୟରେ ଆମ ପ୍ରାର୍ଥନା ଶୁଣାଯାଏନି। ଅବାଧ୍ୟ ଲୋକର ପ୍ରାର୍ଥନା ପ୍ରଭୁ ଶୁଣନ୍ତି ନାହିଁ। 28ର ଆମେ ଦେଖୁଛୁ 9 ପଦ, ଯେଉଁ ଲୋକ ବ୍ୟବସ୍ଥା ଶୁଣିବାକୁ ଆପଣା କର୍ଣ୍ଣ ଫେରାଏ, ତାହାର ପ୍ରାର୍ଥନା ହିଁ ଘୃଣାର ବିଷୟ। ଯିଏ ବ୍ୟବସ୍ଥା ବା ଈଶ୍ୱରଙ୍କ ବାକ୍ୟ ଶୁଣିବାରୁ ଆପଣା କର୍ଣ୍ଣ ଫେରାଏ, ଶୁଣେନି, ତା ପ୍ରାର୍ଥନା ହିଁ ଘୃଣାର ବିଷୟ। ଶେଷରେ ଆମେ ଦେଖିବା, ଏଇସବୁ ବିଷୟ ପାଇଁ ପରମେଶ୍ୱରଙ୍କ ପାଖରେ, କାହା ପାଖରେ ପ୍ରାର୍ଥନା କରିବା, କିପରି ପ୍ରାର୍ଥନା କରିବା, ଆଉ ପ୍ରାର୍ଥନା ଦ୍ୱାରା କ'ଣ ପାଇବା, ଆଉ କିଏ କିଏ ପ୍ରାର୍ଥନା କରିଥିଲେ କ'ଣ ହେଲା। ଆମେ ଦେଖୁଛୁ ଥରେ ଯିହୋଶାଫଟଙ୍କ ବିରୁଦ୍ଧରେ, ଯଦି ଆମେ ଦ୍ୱିତୀୟ ବଂଶାବଳୀ 20ରେ ଦେଖିବା, ଯିହୋଶାଫଟଙ୍କ ବିରୁଦ୍ଧରେ ବହୁତ ଗୁଡ଼ିଏ ରାଜା, ତିନିଟା ରାଜା ମିଶିକି ଆସିଲେ ତାଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ। ଯିହୋଶାଫଟ ଡାକ ପକେଇଲେ, ପ୍ରଭୁ, ଆମେ କ'ଣ କରିବୁ ଏ ବୃହତ୍ ଦଳ ପାଇଁ? ଆମର ଶକ୍ତି ସାମର୍ଥ୍ୟ ନାହିଁ। କିନ୍ତୁ ତୁମେ କହିଥିଲ, ଯେତେବେଳେ ଆମେ ତୁମ ମନ୍ଦିରକୁ ଅନେଇକି ପ୍ରାର୍ଥନା କରିବୁ, ତୁମେ ଆମକୁ ସବୁ ବିପଦରୁ ରକ୍ଷା କରିବ। ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲା, ପରମେଶ୍ୱରଙ୍କର ଗୋଟେ ଆଶ୍ଚର୍ଯ୍ୟ ବିଷୟ ହେଲା। ଆଉ ପରମେଶ୍ୱର କହିଲେ, ଏ ଯୁଦ୍ଧ ତୁମର ନୁହେଁ, ଏ ଯୁଦ୍ଧ ମୋର, ଆଉ ମୁଁ ଏ ଯୁଦ୍ଧ କରିବି, ତୁମକୁ କିଛି କରିବାକୁ ପଡ଼ିବନି। ଆଶ୍ଚର୍ଯ୍ୟ ପ୍ରକାର ପରମେଶ୍ୱର ଗୋଟେ ଏପରି କାର୍ଯ୍ୟ କଲେ ଯାହାଦ୍ୱାରା ଯିହୋଶାଫଟ ଜିତି ପାରିଲେ। ଅନେକ ସମୟରେ ଆମେ ଭାବୁ, ମୋତେ କିଏ ସାହାଯ୍ୟ କରିବ, କେଉଁଠାରୁ ମୋର ସାହାଯ୍ୟ ଆସିବ? ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ସଦାପ୍ରଭୁଙ୍କ ଠାରେ ଯେତେବେଳେ ଆମେ ନିର୍ଭର କରିବୁ, ସେଇ ସମୟରେ ମୋ ସାହାଯ୍ୟ ଆସେ। ପରମେଶ୍ୱର।
ଆମମାନଙ୍କୁ ସାହାଯ୍ୟ କରନ୍ତି। ଆଉ ସେଥିପାଇଁ ପରମେଶ୍ୱର କହିଲେ, ଏ ଯୁଦ୍ଧ କରିବାକୁ ତୁମର ଆବଶ୍ୟକ ହେବା ନାହିଁ। ତୁମେ ଆପଣାକୁ ସଦା ତୁମେ ସୁସ୍ଥିର ହୁଅ ଓ ତୁମମାନଙ୍କ ସଦାପ୍ରଭୁ କିପରି ଉଦ୍ଧାର କରିବେ ତାହା ଦେଖ। ଭୟ ନ କର କି ନିରାଶ ନ ହୁଅ। କାଲି ତୁମମାନଙ୍କ ପ୍ରତିକୂଳରେ ଯାଅ, କାରଣ ସେମାନଙ୍କ ପ୍ରତିକୂଳରେ ତୁମେ ଯାଅ, କାରଣ ସଦାପ୍ରଭୁ ତୁମର ସହବର୍ତ୍ତୀ ଅଛନ୍ତି। ସେ 20ରେ 17 ଯଦି ଦେଖିବେ ଦ୍ୱିତୀୟ ବଂଶାବଳୀ, ଆଉ ଦେଖିବେ ଯିହୋଶାଫଟ ପ୍ରଭୁଙ୍କୁ ପ୍ରଣାମ କଲେ ଆଉ ସିଏ ତାଙ୍କର ଈଶ୍ୱରଙ୍କ ପ୍ରଶଂସା କରିବା ପାଇଁ ଲୋକମାନଙ୍କୁ ନିଯୁକ୍ତି କଲେ। ଆମେ ଦେଖିବା, ସେ କହୁଛନ୍ତି, ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କର, ତେବେ ତୁମେ କୃତକାର୍ଯ୍ୟ ହେବ। ସେଇ 20:21 ଦେଖୁଛୁ, ଦ୍ୱିତୀୟ ବଂଶାବଳୀ 20ର 20, 21 ସବୁ ଦେଖୁଛେ। ପୁଣି ସେ ଲୋକମାନଙ୍କ ସହିତ ପରାମର୍ଶ କଲା ଉତ୍ତାରେ ସୈନ୍ୟ ସେନାର ଆଗେ ଆଗେ ସେମାନଙ୍କ ଗମନ କଲେ ଆଉ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବାକୁ ଓ ଧର୍ମ ସୌନ୍ଦର୍ଯ୍ୟର ପ୍ରଶଂସା କରିବାକୁ, ପୁଣି ସଦାପ୍ରଭୁଙ୍କ ଧନ୍ୟବାଦ କର, ଯେହେତୁ ତାଙ୍କ କରୁଣା ସଦାକାଳ ସ୍ଥାୟୀ ବୋଲି କହିବାକୁ ଲୋକ ନିଯୁକ୍ତ କଲେ। କେତେ ଭଲ ବିଷୟ ସେ କଲେ, ଆଶ୍ଚର୍ଯ୍ୟ ପ୍ରକାର ଉଦ୍ଧାର ପ୍ରାପ୍ତ ହେଲେ। ଆଉ ସେଥିପାଇଁ ତାଙ୍କର ପ୍ରଶଂସା ସ୍ତୁତି ପ୍ରଭୁ ସେ ଈଶ୍ୱରଙ୍କ ସ୍ତୁତି ପ୍ରଶଂସା କଲେ ବୋଲି ପ୍ରଭୁ ତାଙ୍କର ମଧ୍ୟ ଲୋକମାନଙ୍କ ସମ୍ମୁଖରେ ତାଙ୍କୁ ଉଚ୍ଚ ସ୍ଥାନ ଦେଲେ। ତାଙ୍କର ପ୍ରଶଂସା, ତାଙ୍କର ସବୁ ବିଷୟକୁ ପ୍ରଭୁ ବଢ଼େଇଲେ ଆଉ ପ୍ରଭୁଙ୍କ ଦ୍ୱାରା ସେ ଆଶୀର୍ବାଦ ପ୍ରାପ୍ତ ହେଲେ। ଅନେକ ସମୟ ଆମେ ଭୟ କରୁ, ମୁଁ କ'ଣ କରିବି, କ'ଣ କରିବି। କିନ୍ତୁ ଯେତେବେଳେ ଏହିପରି ପରିସ୍ଥିତି ଆସେ, ସେତେବେଳେ ପରମେଶ୍ୱର ଆଶ୍ଚର୍ଯ୍ୟ ପ୍ରକାର ଆମକୁ ସାହାଯ୍ୟ କରିବେ। ଯିଏ କହୁଛନ୍ତି ତୁମେ ଡାକୁ ଡାକୁ ମୁଁ ଶୁଣିବି, ଯିଏ କହୁଛନ୍ତି ତୁମ୍ଭ ମଧ୍ୟରେ ଆମେ ଉପସ୍ଥିତ ହେବା, ଯେକୌଣସି ସମୟ ତୁମେ ପ୍ରାର୍ଥନା କରିବ ସେଇ ସମୟରେ ମୁଁ ଉପସ୍ଥିତ ହେବି। ସେଇ ପରମେଶ୍ୱର ସେଦିନ ଏସବୁ ଭୟଙ୍କର ଲୋକମାନଙ୍କ ପାଖରୁ ଉଦ୍ଧାର କଲେ। ଉଦ୍ଧାର କାର୍ଯ୍ୟ ଏତେ ସୁନ୍ଦର ହେଲା, ସେମାନେ ଖାଲି ପ୍ରଶଂସା କଲେ ଆଉ ପରମେଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ ହେଲେ। ଆଉ ସେଥିପାଇଁ ସେମାନଙ୍କୁ କିଛି କରିବାକୁ ପଡ଼ିଲାନି। ସେଇ ପରମେଶ୍ୱର କହୁଛନ୍ତି ପ୍ରାର୍ଥନାର ଗୋଟେ ଶକ୍ତି ସାମର୍ଥ୍ୟ ଅଛି। ଆଜି ଆମେ ପ୍ରାର୍ଥନା କେମିତି କରାଯାଏ ଶୁଣିଲୁ। ଆଶ୍ଚର୍ଯ୍ୟ ପ୍ରକାର ପ୍ରାର୍ଥନା କଲେ ସବୁ କାର୍ଯ୍ୟ। ସେଥିରେ ଆମେ ଦେଖୁଛୁ ଯିଶାଇୟ 65ର 24ରେ, ସେମାନେ ଡାକୁ ଡାକୁ ଆମେ ଉତ୍ତର ଦେବା। ଗୋଟେ ଏତେ ସୁନ୍ଦର ପ୍ରମିସ୍ ପ୍ରଭୁଙ୍କର ଅଛି। ସେମାନେ ଡାକୁ ଡାକୁ, ସେମାନେ କଥା କହୁ କହୁ ମୁଁ ଉତ୍ତର ଦେବି। ଯେତେବେଳେ ଆମେ ପ୍ରଭୁଙ୍କ ପ୍ରଶଂସା କରୁ, ଯେତେବେଳେ ପରମେଶ୍ୱରଙ୍କ ସହିତ ଲାଗିକି ରହୁ, ସେଇ ସମୟରେ ସେଇ ପ୍ରାର୍ଥନା ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କରେ। ଆଉ ସେଇ ସମୟରେ ଯେତେବେଳେ ଆମେ ପ୍ରାର୍ଥନା କରୁ, ପରମେଶ୍ୱର ଆମକୁ, ଆମ ପରିବାରକୁ, ଆମ ସମସ୍ୟାକୁ, ସବୁ ଭିତରେ ଆମକୁ ଉଦ୍ଧାର କରିବେ। ପରିବାରରେ ଯଦି କୌଣସି ବ୍ୟକ୍ତି ବିମାର ଅଛି, ବର୍ତ୍ତମାନ ପ୍ରାର୍ଥନା କରନ୍ତୁ, ଆଶ୍ଚର୍ଯ୍ୟ ପ୍ରକାର ଆରୋଗ୍ୟତା ଆସିବ। ଯଦି କୌଣସି ବିଷୟର ଅଭାବ ଅଛି, ବର୍ତ୍ତମାନ ପ୍ରାର୍ଥନା କରନ୍ତୁ, ପରମେଶ୍ୱର ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କରିବେ। କାରଣ ସେ ଯିଏ ଅଛନ୍ତି, ସେ ଅଛନ୍ତି, ସେ ସ୍ୱୟମ୍ଭୁ ଅଟନ୍ତି। ସିଏ ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କରିବେ, କାରଣ ସିଏ ଆମମାନଙ୍କୁ କେବେ ବି ପରିତ୍ୟାଗ କରନ୍ତି ନାହିଁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ମଙ୍ଗଳମୟ ପରମେଶ୍ୱର, ତୁମେ ଆଜି ସୁନ୍ଦର ବାକ୍ୟ ଦେଇ ତୁମେ ଆମମାନଙ୍କୁ ପ୍ରାର୍ଥନା କିପରି କରାଯାଏ, କାହାକୁ କରାଯାଏ, ଆଉ କେଉଁମାନେ କରିଥିଲେ, ଆଉ କିପରି ସେମାନେ ଉଦ୍ଧାର ପାଇଥିଲେ, ତାହା ତୁମେ ଆଜି ଜଣେଇଲ। ସେଥିପାଇଁ ଧନ୍ୟବାଦ ଦେଉଛି ପ୍ରଭୁ। ହେ ମହାନ ପରମେଶ୍ୱର, ଅନେକ ଜଣ ପ୍ରାର୍ଥନା କରିବା ବିଷୟ ଜାଣିନଥିଲେ। ଆଜି ହୁଏତ ଏ ବାକ୍ୟ ଶୁଣି ସେମାନେ ଯେପରି ଆହୁରି ଆଗକୁ ବଢ଼ିବେ, ଆହୁରି ଯୋଦ୍ଧା ସାଜିବେ। କାରଣ ପରମେଶ୍ୱର ତୁମର ବଳ ଆମମାନଙ୍କୁ, ତୁମେ ଆମମାନଙ୍କୁ ବଳ, ଶକ୍ତି, ସାମର୍ଥ୍ୟ ଦେଇ ସେଇ ପ୍ରାର୍ଥନା ଦ୍ୱାରା ବଳଶାଳୀ କରିଛ ଏବଂ ସମସ୍ତ ବିଷୟରେ ପ୍ରଭୁ ତୁମେ ଆମମାନଙ୍କୁ ସଜାଡ଼ି ଆମମାନଙ୍କ ସହିତ ଥିବା ପରମେଶ୍ୱର, ତୁମେ ଆମମାନଙ୍କୁ କହୁଛ, ନିରାଶ ହୁଅ ନାହିଁ, କେବଳ ପ୍ରାର୍ଥନା କର, ନିରନ୍ତର ପ୍ରାର୍ଥନା କର, କାରଣ ତୁମେ ଆମ ମଧ୍ୟରେ ଅଛ ପ୍ରଭୁ। ଆମେ କେବେ ହତାଶ ନିରାଶ ହେବା ନାହିଁ। ଯେଉଁମାନେ ପ୍ରାର୍ଥନା ବିଷୟ ଜାଣିନାହାନ୍ତି ପ୍ରଭୁ, ଆଜି ଏଇ ବିଷୟ ଦେଖି ସେମାନେ ଯେପରି ଜାଣିପାରିବେ ପ୍ରଭୁ, ସେପରି ସାହାଯ୍ୟ। କାରଣ ଗୋଟେ ଏହିପରି ପରମେଶ୍ୱର ଅଛନ୍ତି ଯିଏ ଆମମାନଙ୍କୁ କେବେ ବି ଛାଡ଼ି ନାହାନ୍ତି, ସେ ଆମମାନଙ୍କ ମଧ୍ୟରେ ଅଛନ୍ତି। ଆଉ ଯେତେବେଳେ ଆମମାନେ ପ୍ରାର୍ଥନା କରୁ, ସେହି ସମୟରେ ସେ ଆଶ୍ଚର୍ଯ୍ୟ ପ୍ରକାର ତାଙ୍କ ଉପସ୍ଥିତି ଆମ ଭିତରେ ଆସେ ଏବଂ ସମସ୍ତ ଡିଫିକଲ୍ଟିରୁ ଆମମାନଙ୍କୁ ବାହାର କରେ। ସେଥିପାଇଁ ବାଇବେଲକୁ ମୁଁ କେଉଁଠାରୁ ସାହାଯ୍ୟ ପାଇବି? ମୁଁ ସଦାପ୍ରଭୁଙ୍କ ଠାରୁ ସାହାଯ୍ୟ ପାଇବି। ଜିଜସ୍, ହାଲେଲୁୟା।
ଯେତେ ଜଣଙ୍କ ପ୍ରେୟାର ରିକ୍ୱେଷ୍ଟ ଅଛି, ଯେତେ ଜଣ ପ୍ରାର୍ଥନାରେ ବସିଛନ୍ତି, ସମସ୍ତଙ୍କୁ ତୁମ ହସ୍ତରେ ଦେଇ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ୍ଭ ରାଜ୍ୟ ଆସୁ। ଯେ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେମନ୍ତ ନିଜ ନିଜ ଅପରାଧୀମାନେ କ୍ଷମା କରିଅଛୁ, ତେମନ୍ତ ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମନ୍ଦ ଠାରୁ ରକ୍ଷା କର। ଯେଣୁ ରାଜ୍ୟ ତ ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର ହେଉ, ଆମେନ୍। ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଜୟ।